ବାଲେଶ୍ୱର ଜିଲ୍ଲା ଔପଦାଠାରେ ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ 2023 ଏପ୍ରିଲ ୧ ରୁ ୭ ତାରିଖ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ହେବାକୁ ଯାଉଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ମହୋତ୍ସବର ଉପଦେଷ୍ଟା ତଥା ସମାଜସେବୀ ବିଜେଡି ନେତା ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳା ଭାବେ ପରିଚାଳିତ ହେବ, ଏହି ବିଷୟରେ ଅବଗତ କରାଇଥିଲେ ତଥା ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
ଔପଦା ଆଞ୍ଚଳିକ ମହୋତ୍ସବ ଏଠି ଔପଦାରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ପଞ୍ଚମ ବାର୍ଷିକ ଔପଦା ଆଞ୍ଚଳିକ ମହୋତ୍ସବ ପାଳିତ ହେବାକୁ ଯାଉଛି। ଔପଦା ଭଳି ଗୋଟେ ଛୋଟ ଖଣ୍ଡରେ ଗୋଟେ ବ୍ଲକ, ଏଥିରେ 11ଟି ପଞ୍ଚାୟତ ଭିତରେ ମଧ୍ୟ ଏପଟେ ମାତ୍ର ଛଅଟି ପଞ୍ଚାୟତ, କିନ୍ତୁ ଆଖପାଖ ଅଞ୍ଚଳରେ ଯେତେ ଲୋକମାନେ ଅଛନ୍ତି, ସେମାନେ ଟିକେ ସହରଠାରୁ ଦୂରରେ ଅଛନ୍ତି। ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ସେମାନଙ୍କ ମନ ଭିତରେ କିଛି ଟିକେ ସତେଜତା, ଟିକେ ଖୁସି, ଟିକେ ଆନନ୍ଦ ଆଣିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅନ୍ୟ ମହୋତ୍ସବ ଠାରୁ ଟିକେ ନିଆରା। ଏଥିପାଇଁ ଆପଣ ଦେଖିବେ, ଏଠି ବିଭିନ୍ନ ପ୍ରତିଯୋଗିତା କରାଯାଇଛି, ସେଥିରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଉଛି। ଏଠି 7 ଦିନ ଧରିକି ହବ, 1ରୁ 7 ପର୍ଯ୍ୟନ୍ତ। ଆପଣମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନସାଧାରଣ ନିବେଦନ କରୁଛୁ ଯେ ଆପଣମାନେ ସମସ୍ତେ ଏଥିରେ ଭାଗିଦାର ହୁଅନ୍ତୁ।
ଏହି ମହୋତ୍ସବରେ ବହୁ ନାମୀ କଳାକାର ଯୋଗ ଦେବାକୁ ଥିବାବେଳେ ଯୁବ ପ୍ରତିଭାମାନେ ମଧ୍ୟ କଳା ପ୍ରଦର୍ଶନ କରିବେ ତଥା ରଙ୍ଗୋଲି ବିଭିନ୍ନ ପ୍ରତିଯୋଗିତା ଏହି ମହୋତ୍ସବରେ କରାଯିବାର ସୂଚନା ଦେଇଛନ୍ତି। ଦର୍ଶକଙ୍କ ପାଇଁ ରାମଦୋଳି ଓ ଶତାଧିକ ଷ୍ଟଲ୍ ହେବାକୁ ଥିବାବେଳେ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଇପାରିବେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।